ଆପଣ ସମସ୍ତେ ଜାଣିଛନ୍ତି କି ଗତ ବର୍ଷ ଛାଡ଼ିକି ତା ପୂର୍ବରୁ ଯେଉଁ 2 ବର୍ଷ ଥିଲା, କୋଭିଡ଼ ପାଣ୍ଡେମିକ୍ ଯୋଗୁଁ ସବୁ ଟୁରିଜମ ଇଣ୍ଡଷ୍ଟ୍ରି ଅସ୍ତବ୍ୟସ୍ତ ହେଇଥିଲା। ତଥାପି ଓଡ଼ିଶା ସରକାର ଗୋଟେ ନିଷ୍ପତ୍ତି ନେଇଥିଲେ, କୋଭିଡ଼ ଥିଲା ସତ୍ତ୍ୱେ କୋଣାର୍କ ନୃତ୍ୟ ମହୋତ୍ସବ ଏବଂ ଅନ୍ତର୍ଜାତୀୟ ବାଳୁକା ମହୋତ୍ସବ, ଯାହାକୁ ଆମେ ଇଣ୍ଟରନ୍ୟାସନାଲ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ କହୁଛୁ କୋଣାର୍କ, ଏ ଦୁଇଟା ଗୁରୁତ୍ୱପୂର୍ଣ୍ଣ ଫେଷ୍ଟିଭାଲ୍ସ ଆମେ କେବେ ବନ୍ଦ କରିନଥିଲୁ। ଓଡ଼ିଶା ସରକାର ଏଟା ବହୁତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲେ, ଏଟା ଡିସକଣ୍ଟିନ୍ୟୁ ହେବ ନାହିଁ ବୋଲି। ତ ସେଇ ମାଳିକାର ଏ ବର୍ଷ, ଏବେ ତ କୋଭିଡ଼ ପାଣ୍ଡେମିକ୍ ସରିଗଲାଣି, ଟୁରିଷ୍ଟ ମାନେ ଫେରି ଆସିବା ଆରମ୍ଭ ହେଲେଣି, back to pre Covid levels ସବୁ ଟୁରିଷ୍ଟ ମାନେ ଆସିଗଲେଣି ଏବେ ଓଡ଼ିଶାକୁ। ତ ଏ ବର୍ଷ 34ତମ କୋଣାର୍କ ଫେଷ୍ଟିଭାଲ ହେଉଛି। ସରକାରଙ୍କ ପାଇଁ, ଲୋକଙ୍କ ପାଇଁ, ଓଡ଼ିଆ ଜାତି ପାଇଁ ତଥା କୋଣାର୍କବାସୀଙ୍କ ପାଇଁ ଏଇଟା ବହୁତ ଗର୍ବର ବିଷୟ ଯେ ଆମେ 34ତମ ବର୍ଷରେ ପ୍ରବେଶ କରୁଛୁ କୋଣାର୍କ ମହୋତ୍ସବ। ସୋ ଦିଗରୁ ଏ ବର୍ଷ ଆମେ ଟିକେ ସ୍ପେଶାଲ ଆଟେନସନ୍ ଦେଉଛୁ। ଏବେ ଶେଷ ପର୍ଯ୍ୟାୟରେ ଆସିଗଲାଣି ପ୍ରିପାରେସନ୍ ସବୁ, ଆପଣ ସମସ୍ତେ ଦେଖିଛନ୍ତି। ଆମେ ପ୍ରସ୍ତୁତ ଅଛୁ ରସିକମାନଙ୍କର, ପର୍ଯ୍ୟଟକମାନଙ୍କର ସ୍ୱାଗତ କୋଣାର୍କ ନଗରୀରେ କରିବା ପାଇଁ। କୋଣାର୍କ ନଗରୀରେ ଏଥରେ ଆସନ୍ତାକାଲି ବହୁତ ଗୁରୁତ୍ୱପୂର୍ଣ୍ଣ ଦିବସ। ତିନିଟା ବଡ଼ ବଡ଼ ପ୍ରୋଜେକ୍ଟ ଇନାଗୁରେଟ୍ ହେବାକୁ ଯାଉଛି କାଲି। ଇକୋ ରିଟ୍ରିଟ୍ କୋଣାର୍କ କାଲି ଓପନ୍ ହେବ ସକାଳେ। ତାପରେ ସନ୍ଧ୍ୟାରେ 5ଟା ବେଳେ ଆମର ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ଇନାଗୁରେଟ୍ ହେବ ଚନ୍ଦ୍ରଭାଗା ବିଚ୍ରେ। और ଏଇଟା ମୁକ୍ତାକାଶ ପ୍ରାଙ୍ଗଣରେ, ଓପନ୍ ଏୟାର ଅଡିଟୋରିୟମରେ, କୋଣାର୍କ ମନ୍ଦିର ସାନ୍ନିଧ୍ୟରେ କୋଣାର୍କ ଡାନ୍ସ ଫେଷ୍ଟିଭାଲ 6ଟା ବେଳେ କାଲି ଓପନ୍ ହେବ। ୟାର ଦୂରଦର୍ଶନ ଭାରତୀରେ ଲାଇଭ୍ ଟେଲିକାଷ୍ଟ ହେବ, ସୋସିଆଲ ମିଡ଼ିଆ ହ୍ୟାଣ୍ଡଲ୍ସରେ ଲାଇଭ୍ ଷ୍ଟ୍ରିମିଂ ହେବ। ସୋ ଦେଶ ବିଦେଶରେ ଯେତେ ଆମର ନୃତ୍ୟପ୍ରେମୀ ଅଛନ୍ତି, ଆମର ଓଡ଼ିଆ ଭାଇ ଭଉଣୀମାନେ ଯେଉଁ ଏଠି ଡାଇରେକ୍ଟଲି ଆସିପାରିବେ ନାହିଁ କିଛି କାର୍ଯ୍ୟ ବ୍ୟସ୍ତତା ଯୋଗୁଁ, ସେ ତାଙ୍କର ନିଜର ମୋବାଇଲ ଫୋନରେ, ଟିଭିରେ, ଆଇପ୍ୟାଡ଼ରେ, ଲ୍ୟାପଟପ୍ରେ, କମ୍ପ୍ୟୁଟରରେ ସବୁ ଦେଖିପାରିବେ, ଲାଇଭ୍ ଟେଲିକାଷ୍ଟ ଦେଖିପାରିବେ ଆମର ଫେଷ୍ଟିଭାଲ। ଏଟା 5 ଦିନ ଚଳିବ।
ଆଶା କରିବା ରେକର୍ଡ ସଂଖ୍ୟାରେ ପର୍ଯ୍ୟଟକ ଆସିବେ ଏବଂ ଆମ ସଂସ୍କୃତି, ଆମ କଳା।
ନିଶ୍ଚିତ ଆସିବେ। ଏମିତି ଭାବେ ଆମେ ଭୟ କରୁଛୁ କି ମ୍ୟାନେଜ କେମିତି କରିବା ଟୁରିଷ୍ଟ ମାନଙ୍କୁ, ଏମିତି ଆମର ଭୟ ଅଛି। ଏଣ୍ଡ ଏଇଟା ଭଲ ଭୟ। ମୁଁ ତ ଭାବୁଛି କି
ବିଦେଶୀ ପର୍ଯ୍ୟଟକ କେତେ ଆସିବେ ବୋଲି ଆପଣ ଆଶା କରୁଛନ୍ତି?
ପ୍ରି କୋଭିଡ ଟାଇମରେ ବିଦେଶୀ ପିରିୟଡ଼ 1.25 ଲକ୍ଷ ପର୍ଯ୍ୟଟକ ଆସୁଥିଲେ। କୋଭିଡ ପିରିୟଡ଼ରେ ଏ ସଂଖ୍ୟା ଘଟିକି 2000 ପର୍ଯ୍ୟନ୍ତ ଯାଇଥିଲା। କୋଭିଡର ନେକ୍ସଟ ଇୟରରେ ସେ 2000 ପୁଣି ବଢ଼ିକି 22,000 ହେଇଗଲେଣି। ଏବେ ଅଫିସିଆଲ କାଉଣ୍ଟ ଚାଲିଛି। ଏ ବର୍ଷ ମୋର ଆଶା ଅଛି, ପ୍ରି କୋଭିଡ ଟାଇମରେ ଯଦି 1.25 ଲକ୍ଷ ଥିଲା ତ ନିଶ୍ଚିତ ସେଟା ଟପିଯିବ, ତା ଉପରକୁ ଯିବ, ଏମିତି ଆମେ ଆଶା କରୁଛୁ। ଆମର ପ୍ରଡକ୍ଟ ବି ସେଭଳିଆ ଅଛି। ଚନ୍ଦ୍ରଭାଗା ବିଚ୍, ରାମଚଣ୍ଡୀ ବିଚ୍, ରାମଚଣ୍ଡୀ ପ୍ରମିନାଡ଼ ତ ଆପଣ ଦେଖିଛନ୍ତି। ଏଇ ମୁକ୍ତାକାଶ ରଙ୍ଗମଞ୍ଚ ଏଟା ରିନୋଭେଟ୍ ହେଇଛି, ଆପଣ ଦେଖିଛନ୍ତି। ଏଇଟା ସାମ୍ନାରେ ଆମେ ସବୁ ପେଭର ପକାଇଛୁ, ସିଟିଂ ଆରେଞ୍ଜମେଣ୍ଟ ଆମେ ଭଲରେ କରିଛୁ, ଲାଇଟିଂ ଆରେଞ୍ଜମେଣ୍ଟ ଏମିତି ଆମେ ଯୋଜନା କରିଛୁ, ଯେଉଁ ବାହାରୁ ଯେଉଁ ଲୋକ ଆସିବେ ସେ ନିଶ୍ଚିତ ଇମ୍ପ୍ରେସ୍ ହେଇକି ଯିବେ, ତାଙ୍କୁ ଇଚ୍ଛା ହବ ନେକ୍ସଟ ଇୟର ପୁଣି ଆସିବେ, ଏମିତି ଇଚ୍ଛା ହବ, ଏମିତି ଆମେ ଆଶା କରୁଛୁ।